ସମ୍ବଲପୁର ମହାନଗର ନିଗମର 41 ନମ୍ବର ୱାର୍ଡ ମାଲତୀ ଗୁଣେରପୁର ଗାଁନୁ ଆଜି ଗାଁର ଲୋକମାନେ ଆସିଛନ୍ ଆର୍ ସେମାନଙ୍କର କେତନିଟେ ସମସ୍ୟା ଅଛି। ସେମାନଙ୍କର ସେଥିର ଭିତରୁ ଗୋଟେ ବଡ ସମସ୍ୟା ହେଲା ସେମାନଙ୍କର ଗାଁରେ ପାନି ନାଇଁନ। ସେମାନେ ପାନି ଲାଗି 2 କିଲୋମିଟର ଯାଉଛନ୍, ଯେନ୍ ପାନି ଥି ଗାଧୁଛନ୍ ସେ ପାନି କେ ଆନିକିନା ଖାଉଛନ୍। ପାନି ଲାଗି ସେମାନେ ବରଷ ବରଷ ହେଲାନ ଅସୁବିଧାର ସମ୍ମୁଖୀନ ହେଉଛନ୍, ଜବକି ସେ ଜାଗାଟା ସମ୍ବଲପୁର ମହାନଗର ନିଗମର 41 ନମ୍ବର ୱାର୍ଡ ଭିତରେ ଅଛି ତାଙ୍କର ଗାଁଟା। ଆଉ ସେମାନେ କୌଣସି ପ୍ରକାର ମହାନଗର ନିଗମର ସୁବିଧା ନାଇଁ ପାଇବାର କି ଆମେ ତାକର ଠାନୁ ବୁଝମା କି କାଣା ଅସୁବିଧା ସେମାନଙ୍କୁ ହଉଛି। ନାଁଟା କହୁନ ଆପଣଙ୍କର।
ବିଲାସିନୀ ମହାନନ୍ଦ, ମାଲତୀ ଗୁଣ୍ଡେରପୁରରୁ ଆମେ ଆସିଛୁ। ଆମର ଥାନା ହଉଛି ଧମା, 41 ନମ୍ବର ୱାର୍ଡ। ଆମର ଗାଁଟା ଯାଉଛେ ଏଇ ସିଟି ଏରିଆରେ ଯାଉଛେ।
ମହାନଗର ନିଗମ।
ହଁ, ମହାନଗର ନିଗମରେ ଯାଉଛେ। ଆମର ହିନକେ ଖାଇବାର ପାନି ଟୋଟାଲି ନାଇଁ ଯିବାର। ଅଧା ଘରକେ କନେକ୍ସନ ଦିଆ ହେଇଛେ, 12-13 ଘରକେ କନେକ୍ସନ ଦିଆ ନାଇଁ ହେଇ। ତାର ସାଙ୍ଗେ ସାଙ୍ଗେ ଆମକୁ ରାସ୍ତା ବି ନାଇଁ ନ, ବାଇକ୍ ଖାଲି ଗୋଟେ ଯିବାର ବାଲି ଅଛେ। ସେ ବାଇକ୍ ତେ ଆମେ ଯା ନା କରୁଛୁ ସତ୍, ଯେତେବେଳେ ଗୋଟେ ମାଝିଟାକେ ଲିଭର ପେନ୍ ହଉଛେ, ତାକେ କେନ୍ତା କରି ଧରିକି ଯିମୁ ଆମେ? ଯେନ୍ ଜାଗାରେ ଗାଡ଼ିଟା ରହି ଯାଉଛେ, ମ୍ୟାଡମ ବି ଯାଇଥିଲେ ଆମ ସାଙ୍ଗେ, ଗାଡ଼ିଟା ବହୁତ ଦୂରିଆ ରଖବାର୍କେ ପଡୁଛେ, ଆମେ ତାକୁ ଖଟା ବୁହି କରି ନେବାର୍କେ ପଡୁଛେ। ଆଉ ସେନକେ ଯାଇକରି ତାକୁ ଗାଡ଼ିରେ ଲଦି କରି ଆମେ ତାକୁ ନଉଛୁ। ତ ଆମକୁ ଏତ୍କି ରିକ୍ୱେଷ୍ଟ ଯେ ଆମକୁ ଖାଲି ଚାରି ଚକିଆ ଗାଡ଼ି ଗୋଟେ ଆମର ପଡାକେ ଯାତା, ଆଉ ଆମକୁ ଖାଇବାର ପାନି ମିଲତା, ଗାଧବାର ଲାଗି ବି ବନ୍ଧ ଯେନ୍ ଅଛେ, ସେ ବନ୍ଧେ ପୁରା କେତେ କେଚରା, ସେ ଭିତରକେ ହାତୀଟେ ଢୁକି ଗଲେ ବି ସେ ହାତୀକେ ବି ଦେଖି ନା ପାରବ। ଆଉ ହଁ, ଆରିକିରି ଯାଉଛୁ।
ଆରି ଯାଉଛୁ।
ଆପଣ ଇ ବାବଦେ କାହା କାହାକେ କହିଛନ୍ କେନ?
ହଁ, ଜିଲ୍ଲାପାଳ କହିଥିଲୁ। ଅନନ୍ୟା ଦାସ ଯେତେବେଳେ ଥିଲେ, ଆମର ବ୍ଲକ ଭିତରେ ମିଟିଂ ହେଇଥିଲା, ଆମେ ସେନ ଆପ୍ଲିକେସନ ବି ଦେଇଥିଲୁ ଆଉ କହିଥିଲୁ ଯେ ହଁ, ସାଙ୍ଗେ ସାଙ୍ଗେ ପାଣି ଲାଗିଯିବା ବୋଲି ଫୋନ କରିଥିଲେ, କିନ୍ତୁ ନାଇଁ ହେଇ। ଆଜି ବି କହିଛନ୍, କେନ୍ତା ହେବା କେନ୍ତା ନାଇଁ କିଏ ଜାଣିছে।
ଆଜି ଜିଲ୍ଲାପାଳ କାଣା କହିଲେ?
ଜିଲ୍ଲାପାଳ ନାଇଁ ବୋଲେ, ଗାଁରୁ ଘୁଚି ଆସିଲେ।
ତ ସବୁବେଳେ ଆପଣ ମାନେ ଦୌଡୁଛନ୍ ଏନ୍ତା ଜିଲ୍ଲାପାଳ ଅଫିସ କେ?
ହଁ, ପେଜି ଅଫିସ କେ ଯାଇଥିଲୁ ଯେ ପେଜି ଅଫିସ ସିଂ ବାବୁ କହିଲେ କିନି ତମର 41 ନମ୍ବର ୱାର୍ଡ ମାଲତୀ କୁଡ଼େରପୁର ଗଣାପଡ଼ା ନାଇଁ ନ ବୋଲି କହିଲେ। ଆଉ ସେମାନେ ଆମକୁ ତାମାନେ ନିରତ କରି କରି ଗଢ଼ି ଦେଲେ। ରାସ୍ତା ପରେ ବି ଯାଉଛୁ, ଆରି ଯାଉଛୁ, ସେ ବୁଢ଼ିଆ ବୁଢ଼ୀ ମାନେ ହିଟି ବି ପଡୁଛୁ।
ଆପଣଙ୍କର ନାଁଟା?
ବିଦ୍ୟୁତ ପ୍ରଭା ଯୋଶୀ, ସୋସିଆଲ ୱାର୍କର।
ତ କାଣା ଏମାନଙ୍କୁ କାଣା କହିଲେ ଆଜି କଲେକ୍ଟର?
କଲେକ୍ଟର ଆମର ତ କଲେକ୍ଟର କହିଲେ କି କାମଟା ହେଇଯିବା ବୋଲିକରି, ଆର୍ ଆମର ତ ବିଶ୍ୱାସ ଅଛି ଯେ କରବେ ସାର୍ ବୋଲିକରି, ମୋର ତ ପୁରା ବିଶ୍ୱାସ ଅଛି। ଲେକିନ କାଏଁଥିର ଲାଗି ଏମାନଙ୍କର କାମ ନାଇଁ ହଉଛେ, ମୁଇଁ ଜାଣି ନାଇଁ ପାରବା। ଇଲେକ୍ସନ ବନ୍ଦ ଅଛି ଆମର ମ୍ୟୁନିସିପାଲିଟି ଇଲେକ୍ସନ, ସେଥିର୍ଲାଗି ଏଇଟା କାମ ମାନେ ନାଇଁ ହଉଛେ ଲୋକଙ୍କର। ଗାଁର ଲୋକମାନେ ଏବେ ଆମର ମହାନଦୀ ଥାଇକରି ଆମେ ଯଦି ପାଏନ୍ ନାଇଁ ପାଏମା, ମା ମାନେ ବହୁତ ହଇରାଣ ହଉଛନ୍। କେବେ ପାଏନ୍ ମାନେ ନାଇଁ ଦେଖିଲେ ପିଇବାର ପାଏନ୍। ହେ ବନ୍ଧର ପାଏନ୍ ଗାଈ ଗୋରୁ ମେଣ୍ଢା ଛେଲ ଭଇଁସି ଗାଧଲା ପାଏନ୍ କେ ମାନେ ପିଇବେ, କାଲି ବେମାର ହେବେ। ଆଜି ବର୍ଷା ମାସ ଆସିଲାନ, ଆର୍ ଏମାନଙ୍କୁ ଡାଇରିଆ ହେବା, ବେମାରୀ ଆସବା, ଯେଇ ନାଇଁ ପାରନ୍, ପଡିଯିବେ। ମା ବୃଦ୍ଧା ବୁଢା ବୁଢୀ ମା ମାନେ ଯାଉଛନ୍ ପାଣି ଆଣି, କାର କିହେ ନାଇଁ ଥିଲେ ସେମାନେ ସାଇକେଲରେ ତାଙ୍କର ବୁଢା ମାନେ ଯାଉଛନ୍ ପାଣି ଆଣି। ପାଣିର ସମସ୍ୟା ଏତେ ଅଛି, ତାଙ୍କର ରାସ୍ତାଟେ ନାଇଁ ନ, ତାଙ୍କର ଘରକେ ଜମ ବି ଯାଇ ନାଇଁ ପାରବାର।
ଏମାନଙ୍କର ଜାଗାଟା ପରେ କହିଲେ କି ନାଇଁ ନ ତୁମର ଜାଗାଟା।
ଜାଗା ନାଇଁ ନ ବୋଲିକରି କହୁଛନ୍। ଯେନ୍ ଅଫିସ କେ ଗଲେ ଜାଗା ନାଇଁ ନ ବୋଲୁଛନ୍। ଯେତେବେଳେ ଆମର ଇଲେକ୍ସନ ହେଲା, ସେତେବେଳେ ଏମଏଲଏ ମାନେ ଯାଇକରି ସେତିକି ବେଲେ ଯାଇଛନ୍ ବେଲକେ, ସେତିକି ବେଲେ ଭୋଟ ଆନଲା ବେଲକେ ସେତିକି ବେଲେ ଜାଗା ଅଛି ବୋଇଲେ, ଲେକିନ ଇହାଦେ ବୋଲୁଛନ୍ କି ଜାଗା ନାଇଁ ନ, ପଡା ନାଇଁ ନ ବୋଲୁଛନ୍। କିନ୍ତୁ ମୁଇଁ ଯାଇଛେ ସେ ପଡାକେ, ଆଜି ନାମଯଜ୍ଞ ହଉଥିଲା, ଏ 10 ଦିନ ହେବା ତାହେଲେ ମୁଇଁ ଯାଇକରି ଆଇଛେ ସେ ପଡାକେ।
ଶୁନଲେ ଇ ମାଲତୀ ଗୁଣେରପୁର ଗାଁର ମହିଳା ମାନେ କାଣା କହିଲେ। ସେମାନେ ଆଜି ତାଙ୍କର ସବୁ ଅସୁବିଧା ନେଇକିନା ଜିଲ୍ଲାପାଳ ଅଫିସ କେ ଆସିଛନ୍ ଆର୍ ଇନୁ ଜିଲ୍ଲାପାଳଙ୍କର ସାଙ୍ଗେ ସେମାନେ କଥାବାର୍ତ୍ତା ଲାଗିଛନ୍। ଜିଲ୍ଲାପାଳ ସେମାନଙ୍କୁ ଜଲ୍ଦି ସବୁ ସମସ୍ୟାର ସମାଧାନ ହେବା କହିଛନ୍। ହେଲେ ଏଇଟା ଗୋଟେ କେନ୍ତା ଚିତ୍ର ଏ? ଯେତେବେଳେ ଆମେ ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ସେତ୍କି ବେଲେ ଇନ ସମ୍ବଲପୁର ମହାନଗର ନିଗମରେ ଥିବାର ଗୋଟେ ଅଞ୍ଚଳ କେ ନା ପାନି ସୁବିଧା ଅଛି ନା ରାସ୍ତା ସୁବିଧା ଅଛି। ଆଉ ଯେନ୍ଟା ସେମାନେ କହୁଥିଲେ, ଶୁନଲେ କି ଯେତେବେଳେ ଜଣେ ମହିଳାଙ୍କୁ ଯେତେବେଳେ ଲେବର ପେନ୍ ହଉଛେ, ପ୍ରସୂତିଙ୍କୁ ଖଟିଆ ଥି ବୁହିକିନା ନଉଛନ୍, ଏଇଟା ତ ଆଉ ଗୋଟେ ବିକଳ ଚିତ୍ର ଏ। ତ ଆଜି ବି ଆମର ଦେଶ ଥି ଏନ୍ତା ଗୋଟେ ସମସ୍ୟା ଦେଖିକରି ଆର୍ ଶୁନିକରି ଆମକୁ ଲଜ୍ଜା ଲାଗୁଛି। ସମ୍ବଲପୁର ନୁ ଅଜିତ ବଞ୍ଚରକର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।